ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି, ତୁ ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ, ମୋ ସହିତ ଇଂଲିଶ ମିଡ଼ିୟମ୍ ଅଛନ୍ତି, ଠିକ୍ ଅଛି। ତ ଏହାପରେ ରୁହି ରାଗି ଯାଇକି ପୁରା ଯେମିତି କହିଛନ୍ତି ଆଇ, ତ କାମିନୀ କହିଛନ୍ତି, ସିଆ ତୁ ଜମା ବ୍ୟସ୍ତ ହୁଅନା, ଠିକ୍ ଅଛି। ଆରେ ଏ ଘର ସେ ସଜଉଛି ନା, ସଜଉ, କିଏ ମନା କରୁଛି? କିନ୍ତୁ ରାମ ନାଁର ମେହେନ୍ଦି ହାତରେ ଯେମିତି ନ ଲାଗେ, ଆଉ କେବେ ବି ଲାଗିବନି। ତ ଏହାପରେ ରୁହି କହୁଛନ୍ତି, ଠିକ୍ କଥା ଆଈ, ତମେ ଠିକ୍ କଥା କହିଛ, କାରଣ ସେ ମେହେନ୍ଦି ଉପରେ ଅଧିକାର ମୋର ଅଛି, ଆଉ ରାମ ନାଁର ମେହେନ୍ଦି କେବଳ ମୋ ହାତରେ ଲାଗିବ, ତୋ ହାତରେ ନୁହେଁ। ତ ଏହାପରେ କାମିନୀ କହିଛନ୍ତି, ଚାଲ ଏଠୁ। ତ ସମସ୍ତେ ସେଠି ଯିବାକୁ ଲାଗିଛନ୍ତି। ତ ରୁହି କହିଛନ୍ତି, ଚିକି ଏଥର ତୁ କାନ ଖୋଲିକି ଶୁଣୁ, ତୁ ଯାହା କରିବାର ଅଛି କର, କିନ୍ତୁ ମୁଁ ନା, ତୁ ମୋ କଥା ଭଲ ଭାବରେ ଜାଣିଛୁ, ମୁଁ କେବେ ବି ତୋତେ ମେହେନ୍ଦି ଲଗେଇବାକୁ ହିଁ ଦେବିନି, ଠିକ୍ ଅଛି। ତ କହିକି ସେମାନେ ଯେମିତି ସେଠାରୁ ପଳେଇ ଯାଇଛନ୍ତି, ତ ଦେଖିବାକୁ ଲାଗିଛନ୍ତି ଚିକି ତାଙ୍କୁ। ଏହାପରେ ଆସିଛନ୍ତି ସୁଗନ୍ଧା, କହିଛନ୍ତି, ଆରେ ମା, କ'ଣ ଏମିତି ଭାବୁଛୁ ଛିଡ଼ା ହେଇକି? ଯା, ସମସ୍ତେ ଆସିବେ ସେପଟେ ପାଟିରେ, ଆଉ ଜଲ୍ଦି ପିନ୍ଧି ତୁ ନାଇଁକି। ତ ଏହାପରେ ସେ କହୁଛନ୍ତି, ହେଲେ ମା, ଯିଏ ଆସିବା କଥା ସିଏ ତ ଆସିବେନି ନା। ତ କହିକି ସେ ମାଆଙ୍କ ଆଡ଼କୁ ଦେଖିକି, ଦେବୀ ମାଆଙ୍କ ଆଡ଼କୁ କହୁଛନ୍ତି, ମମି ତମେ କ'ଣ ପାଇଁ ମୋ ଜୀବନରେ କିଛି ନା କିଛି ଦୁଃଖ ରଖିଛ, କମି ତ କିଛି ନା କିଛି ରହୁଛି। ଯଦି ତମେ ଖୁସି ଦେବାର ଅଛି ତାହେଲେ ମନରୁ ଦିଅ ମମି, ଏମିତି କ'ଣ ପାଇଁ ଖୁସି ଦେଉଛ? ତ ଏହାପରେ ରୁହି କହୁଛନ୍ତି ଏପଟେ କି କେମିତି ତୋ ଜୀବନରେ ଖୁସି ଆସିବ, କାରଣ ତୋ ଲାଇଫ୍ରେ ମୁଁ ଆସିଯାଇଛି ଚିକି, ଏଥର ଦେଖ। କହିକି ସେ ଗୋଟେ କିଛି ମିଶେଇ ଦେଉଛନ୍ତି ସେ ଗୋଟେ ମେହେନ୍ଦିରେ, ଆଉ କହୁଛନ୍ତି, ତୁ ମେହେନ୍ଦିରେ ବାସ୍ନା ଆସେ ଲଗେଇଲା ପରେ, ହେଲେ ତୋ ହାତରୁ ଖାଲି ଚିତ୍କାର ଶବ୍ଦ ଆସିବ। ତ ଏପଟେ ଯେତେବେଳେ ସୁଗନ୍ଧା କହିଛନ୍ତି, ଆରେ ମା, ତୁ ମୋତେ ସତ କଥା କହିଲୁ, ତୁ ଏ ବାହାଘରରେ ଖୁସି ତ? ମୋତେ କହ, ମୋର ଯେମିତି ପୁଅ ଅବୁଝା ପୁଅ, ଆଉ ତୁ ସତ କହ, ଖୁସି ଅଛୁ ତ? ନହେଲେ ଆମେ ବାହାଘରକୁ କିଛି ଦିନ ଆଗେଇ ନେବା। ତ ଏହାପରେ ନିଧି କହୁଛନ୍ତି, ହଁ ଭାଉଜ, ତମେ ଯଦି କହିବ, ତମର ଯଦି ଏବେ ଇଚ୍ଛା ନାହିଁ, ଆମେ କିଛି ଦିନ ଆଉ ରହିଯିବୁ, ଏ ବାହାଘର ଆଉ କିଛି ଦିନ ପରେ କରିବା ନା କ'ଣ? ତ ଏହାପରେ ଚିକି କ'ଣ କରିଛନ୍ତି, ସୁଗନ୍ଧାଙ୍କ ହାତରୁ ସେ ଲାହାଙ୍ଗା ଉଠେଇକି ନେଇକି ଦୌଡ଼ିକି ପଳେଇ ଯାଇଛନ୍ତି। ତ ଏହାପରେ ସୁଗନ୍ଧା କହୁଛନ୍ତି, ଦେଖ ଚିକି ଲାଜେଇକି ପଳେଇଗଲା। ତ ଏପଟେ ମାଧବୀ ଆଉ ରତନ ବିଶି କହୁଛନ୍ତି, କୁଆଡ଼େ ଗଲା ସେ, ଆସିବ ବୋଲି କୁଆଡ଼େ ଗଲା? ଦେଖିଛନ୍ତି ଯେମିତି ରୁହି ଆସିଛନ୍ତି। ତାପରେ ରୁହି କହିଛନ୍ତି, ଏଥର ଦେଖ ସେ ମେହେନ୍ଦିରେ ଖାଲି ଚିତ୍କାର ଆସିବ, ଆଉ କିଛି ନୁହେଁ। ତ କାମିନୀ କହୁଛନ୍ତି, ଠିକ୍ ଅଛି, ଯାହା କରିବାର ଅଛି କର, ହେଲେ ହୁସିଆରେ, ଯେମିତି ତମେ କରିଛ ବୋଲି କିଛି ପ୍ରମାଣ ନ ରୁହେ। ଏବେ ରତନର ବାପା ବାହାରକୁ ଯାଇଛନ୍ତି କିଛି କାମରେ, ତାରି ଭିତରେ ତମେ କାମଟାକୁ ସାରିଦିଅ, ଠିକ୍ ଅଛି? ଯେତେ ଶୀଘ୍ର କରିବାର ଅଛି କରିଦିଅ, କାରଣ ସେ ଝିଅ ହାତରେ ଯେମିତି ରାମ ନାଁର ମେହେନ୍ଦି ନ ଲାଗେ। ରୁହି କହିଛନ୍ତି, ଆଈ ତମେ ଟେନସନ୍ ନିଅନି, ମୁଁ ସବୁ କାମ ଠିକ୍ କରିଦେଇଛି, ଏଥର ଦେଖ କ'ଣ ହେଉଛି ନା। ହଉ। ତ ଏପଟେ ଯେତେବେଳେ ଆସିକି ନିଧି କହୁଛନ୍ତି, ମା ସବୁକିଛି ରେଡ଼ି ହେଇଗଲା ତ? ସୁଗନ୍ଧାଙ୍କ ଆଖିରେ ଲୁହ। ମା ତମର କ'ଣ ହେଇଛି ନିଧି ପଚାରୁଛନ୍ତି। ସୁଗନ୍ଧା ମେହେନ୍ଦି ରଖିକି କହିଛନ୍ତି, ନାଇଁ କିଛି ନାହିଁ, ସେମିତି। ଆଉ ଏତେ ଦିନ ପରେ ରାମ ଚିକିର ଗୋଟେ ଭଲ ମାନେ ଏତେ ଖୁସି ଆସୁଛି ଘରେ, ଦେଖିକି ମୋ ଆଖିରୁ ଲୁହ ଆସିଗଲା। ତ ନିଧି କହୁଛନ୍ତି, ସେ ପାଇଁ ଆସିଗଲା ନା ଏ ପାଇଁ ଆସିଗଲା କି ସବୁ ଶାଶୁମାନଙ୍କର ଗୋଟେ ଚିନ୍ତା, ବାହାଘର ପରେ ତାଙ୍କ ପୁଅ ତାଙ୍କ ହାତରୁ ପଳେଇଯାଏ, ବୋହୂ କଥାରେ ପଡ଼ିଯାଏ। ହେଲେ ଆମେ ଚିକି ଭାଉଜ ତ ବହୁତ ଭଲ ନା, ସେମିତି ପରିସ୍ଥିତି ଆମର ଆସିବନି। ତମ ପୁଅ ମା ତମର ହେଇକି ରହିବ, ଠିକ୍ ଅଛି, ତମେ କାହିଁକି ଏତେ ଚିନ୍ତା କରୁଛ? ତ ସେ କ'ଣ କରିଛନ୍ତି, ନିଧିଙ୍କର କାନ ଧରିକି କହୁଛନ୍ତି, ଆଚ୍ଛା ତୁ କ'ଣ କହିଲୁ? ନା ମା ଛାଡ଼, କାଟୁଛି, ମା ପ୍ଲିଜ୍ ଛାଡ଼, କାଟୁଛି। ତ ଏହାପରେ ସେ କହିଛନ୍ତି, ହଉ ଚାଲ ଯିବା ନିଧି, ଉପରେ ଆମର ବହୁତ କିଛି କାମ ଅଛି, ଚାଲ କରିକି ଆସିବା। ତ ସେମାନେ ସେଠାରୁ ଯେମିତି ପଳେଇ ଯାଇଛନ୍ତି, ଏପଟେ ରତନ ମାଧବୀ କ'ଣ କରିଛନ୍ତି, ସେ ମେହେନ୍ଦି ଯେଉଁ ମିକ୍ସ କରିଦେଇଛନ୍ତି ରୁହି, ସେ ମେହେନ୍ଦି ବାଉଲକୁ ନେଇକି ଆସିଛନ୍ତି, ଆଉ ଲୁଚି ଲୁଚିକି ଆସିକି ଯେମିତି ରଖିବାକୁ ଯାଉଛନ୍ତି, ରତନ କହୁଛନ୍ତି, ମାଧବୀ ତମେ ରଖ। ମାଧବୀ କହୁଛନ୍ତି, ତମେ ଧରୁନ, ଧର, ଜଲ୍ଦି ଆସିଯିବ ନା। ଏମିତି ହେଲା ବେଳେ ଦେଖିଛନ୍ତି ସୁଗନ୍ଧା ଆସୁଛନ୍ତି, ଆଉ ସୁଗନ୍ଧାକୁ ଦେଖିକି ସେ କ'ଣ କରିଛନ୍ତି, ସେ ମିକ୍ସ ବାଉଲଟାକୁ ବି ମେହେନ୍ଦିର ସେଇଠି ରଖିକି ସେ ପଳେଇ ଯାଇଛନ୍ତି ସେଠାରୁ, ଯାଇକି ଲୁଚିକି ଦେଖୁଛନ୍ତି। ଏପଟେ ସୁଗନ୍ଧା ଆସିକି ଯେମିତି ମେହେନ୍ଦି କିଛି ଗିଫ୍ଟ ଜିନିଷ ରଖିକି ଦେଖିଛନ୍ତି, ଦୁଇଟା ଯାକ ଦୁଇଟାରେ ମେହେନ୍ଦି। ତ ସୁଗନ୍ଧା ଆଶ୍ଚର୍ଯ୍ୟର ସହିତ ଦେଖିବାକୁ ଲାଗିଛନ୍ତି। ଏପଟେ ରତନ ମାଧବୀ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେଣି। ତ କାମିନୀ କହୁଛନ୍ତି, କ'ଣ ତମେ ସେ ଓରିଜିନାଲ୍ ମେହେନ୍ଦିକି ବି ସେଇଠି ରଖିକି ପଳେଇ ଆସିଲ ନୁହଁ? ବହୁତ ଭଲ କଲ ତମେ ଦୁଇ ଜଣ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।